ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ହେଙ୍ଗୁଳା ତ୍ରିଶକ୍ତି ରାମନାଟ୍ୟ ସଂସଦର ମୁଁ ରାମରଲାର ଆପଣମାନଙ୍କ ପୁଅ ଚିତନ ଭାଇ। ବର୍ତ୍ତମାନ ଆଜି ଆମର ଯାତ୍ରା ହେଙ୍ଗୁଳାର ସର୍ବ କଳାକାର ଆସିଛନ୍ତି ବଣଭୋଜି କରିବା ପାଇଁ। ଦେଖନ୍ତୁ, ଏଇ ବଣଭୋଜିରେ ଆଜି ଆମର ସର୍ବ କଳାକାର ଆସି ଉପସ୍ଥିତ ହୋଇଯାଇଛନ୍ତି। ବର୍ତ୍ତମାନ ଯାତ୍ରା ହେଙ୍ଗୁଳାର ଯିଏ ମୁଖ୍ୟ ଖଳନାୟକ ରାବଣ ଭୂମିକାରେ, ଯିଏ ଦୁର୍ଦ୍ଦାନ୍ତ ଖଳନାୟକ ଲଙ୍କପତି ରାବଣ, ବର୍ତ୍ତମାନ ସେ ଆଜି ମୁଖ୍ୟ ରୋଷିଆ ଭୂମିକା ଗ୍ରହଣ କରିଛନ୍ତି। ଆଉ ଯାତ୍ରା ହେଙ୍ଗୁଳାର ସର୍ବକଳାକାର ଆସି ଆମ ବଣଭୋଜି କରିବାକୁ ପଳେଇ ଆସିଛୁ। ବହୁ ଆନନ୍ଦରେ ସମସ୍ତେ ମନ ଆନନ୍ଦ ଉଲ୍ଲାସିତ ଅଛନ୍ତି। ଦେଖନ୍ତୁ ସର୍ବକଳାକାର ଆଉ ଆମର ଭାଇରାଲ ଲକ୍ଷ୍ମଣ ଅଜୁ ଭାଇ। ଆଉ ଦେଖନ୍ତୁ, ସେ ଆଜି ନଟବର ଲାଲ ଆମର। ଦେଖ ଦେଖ, ଆଜି ଡାଲଚିନି ଛେଚାରେ ବ୍ୟସ୍ତ ଅଛି ଆମର ଭାଇରାଲ ନାରଦ ଶୁଭମ। ବର୍ତ୍ତମାନ ଯାଇକରି ଆମର ସେ ବଣଭୋଜିରେ ଆଜି ଉପସ୍ଥିତ ହୋଇଯାଇଛି ସମସ୍ତେ। ଆଉ ଦେଖନ୍ତୁ, ଏମିତି ସବୁ ଚାଲିଛି, ଜିନିଷପତ୍ର ବି ଥୁଆ ହେଇଛି, ରୋଷେଇ ଚାଲିଛି। ଆମର ପ୍ୟାଡ଼ ସାରେ ସୁଶାନ୍ତ ସାରେ, କୁଶ ପୁଅ।
ପ୍ରଥମେ ତେଲ ପକେଇଲ, ପ୍ରଥମେ ପିଆଜ ପକେଇଲ।
ପ୍ରଥମେ ତେଲ ପଡ଼ିବ।
କେମିତି ସମୟରେ ଯାଉଛି ଆମ ପ୍ରଥମେ ଆଳୁ ପଡ଼ିକି ଆରମ୍ଭ ହୁଏ।
ଥଣ୍ଡା ପିଅ, ଥଣ୍ଡା।
ସୁଦାମାରେ ଖଳନାୟକ ପ୍ରସନ୍ନ ସ୍ୱାଇଁ।
ଆଉ ଇଏ ହଉଛି
ଦେଖ, ପ୍ରସନ୍ନ ଭାଇ ଆମର ଗଛ ଗଛ ୱାର୍ଡରେ ବି ରିଦିମ ସାର୍, ବୁଲା ଭାଇ ଆଉ ପ୍ୟାଡ଼ ଭାଇ, ରିଦିମ ଭାଇ ଦୁଇ ଜଣ ଠିଆ ହେଇକି ଗଛ ମୂଳେ ଆନନ୍ଦ ନେଉଛନ୍ତି। ଆମର ସତ୍ୟଭାମା ଭୂମିକାରେ ଆମର ଗଣେଶ ଭାଇ। ବର୍ତ୍ତମାନ ଯାତ୍ରା ହେଙ୍ଗୁଳାର ଆଉ ତରଫରୁ କ'ଣ ଯେଉଁ ବଣଭୋଜି କରିବାକୁ ଆସିଛ, ତମ ମନରେ କେତେ ଆନନ୍ଦ ଅଛି, ଉଲ୍ଲାସିତ ଅଛ, ଟିକେ ଗଣେଶ ଭାଇ କୁହନ୍ତୁ।
ହଁ, ଭାରି ଖୁସି, ବହୁତ ପିଲାଙ୍କର ଭାରି ସମସ୍ତଙ୍କର ଖୁସି। ବର୍ତ୍ତମାନ ଯାତ୍ରା କେମିତି ଆମର ଆଗକୁ ଯିବ, ଆମର ସବୁବେଳେ ଏଇ ପ୍ରୟାସ ଆମ ମନରେ ଜାଗି ଉଠୁଛି।
ଏତିକି ଅନୁରୋଧ କରିବି, ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଥାଉ। ଆମର ଏ ତ୍ରିଶକ୍ତି ରାମନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କର ଆପଣମାନଙ୍କର ଆଶୀର୍ବାଦରୁ ଆଗକୁ ଆଗକୁ ଯାଆନ୍ତୁ। ଆଗାମୀ ପାଇଁ ଆମେ ପ୍ରସ୍ତୁତ ହେଉଛୁ, ଭଲ ଭାବରେ ନାଟକଟାକୁ ପରିବେଷଣ କରିବୁ। ଆମର 5ଟା ବହି ହେଇଛି, ଆଉ ସୀତାଚୋରି ଆଉ ଇଏ ରାମ ବନବାସ, ଏ ଏ ଦୁଇଟା ଯାକ ଆଗାମୀ ପାଇଁ ଆମେ ପ୍ରସ୍ତୁତ କରୁଛୁ।
ଅଯୋଧ୍ୟା କାଣ୍ଡ। ଅଯୋଧ୍ୟା କାଣ୍ଡ। ହଁ, ରାମ ବନବାସ।
ରିହର୍ସାଲ ହେଇଛି, ରିହର୍ସାଲ ହେଇକିରି ଏବେ 2-4 ଦିନ ଭିତରେ ଗୋଟାଏ ପୁଣି ପ୍ଲେ ହେବ। ତେଣୁ ମୁଁ ଆଉ କ'ଣ କହିବି, ଏତିକିରେ ମୁଁ ଜୟ ଜଗନ୍ନାଥ, ଜୟ ମା
ହେଙ୍ଗୁଳା।
ଆଉ ଇଏ ଯାତ୍ରା ହେଙ୍ଗୁଳାର ପ୍ରସନ୍ନ ଭାଇ, କ'ଣ କେତେ ଖୁସି କରିବାକୁ କ'ଣ ଖୁସି ଅଛ?
ଆଜ୍ଞା, ଆଜିର ଦିନରେ ଅତ୍ୟନ୍ତ ଖୁସି ଲାଗୁଛି, କାହିଁକି ଆମେ ବହୁ ପିଲା ଉତ୍ସାହର ସହିତ ଆଜି ଏ ଉତ୍ସବରେ ପହଞ୍ଚି ପାରନ୍ତି, ଏ ବନଭୋଜି କରିପାରୁଛନ୍ତି। ଏତିକି ଆମେ ଆଗକୁ ପ୍ରାର୍ଥନା କରୁଛୁ, କେମିତି ଆମର ସୁରୁଖୁରୁରେ ଯାତ୍ରାଟା ଡେଭଲପ୍ କରିବ। 2027 ପାଇଁ ବି ପ୍ଲାନ୍ ଆମେ କରିବୁ, ଆଉ ଦୁଇଟି ନୂଆ ବହି ବି ଆମେ ପ୍ଲେ କରିବୁ ଏ ଭିତରେ।
ଗୋଟେ ଅଯୋଧ୍ୟା କାଣ୍ଡ, ଆଉ ସୀତାଚୋରି।
ଗୋଟେ ଅଯୋଧ୍ୟା, ସୀତାଚୋରି, ଏ ଦୁଇଟା ଆମେ ବର୍ତ୍ତମାନ ରିହର୍ସାଲ ଆମର ଚାଲିଛି, ଆଉ 15 ଦିନ ପରେ ଏଇଟା ପ୍ଲେ ହେବ। ଆଗାମୀ କି ଆହୁରି ଡେଭଲପ୍ ଚିନ୍ତାଧାରା ଅଛି। ଏଥିସକାଶେ ଆମେ ଆଜିର ମିଟିଂ ଯୋଗେଇଛୁ।
ଆଉ ଗଗନ ଭାଇ, ଆମର ଭାଇରାଲ କମେଡ଼ିଆନ ଗଗନ ଭାଇ, ଇଏ ଆଗକୁ କ'ଣ ତୁମର ମନ ଭିତରେ ଉତ୍ସାହ ଅଛି, ଆନନ୍ଦ ଅଛି, ଆଉ ତୁମ ମନ ଭିତରେ କ'ଣ ଗ୍ଲାନି ଭାବ ଅଛି, କ'ଣ ନାହିଁ, ସେଇଟା ଟିକେ ପରିପ୍ରକାଶ କରନ୍ତୁ ଯାତ୍ରା ହେଙ୍ଗୁଳା ତରଫରୁ।
ମୋର ଜୟ ଜଗନ୍ନାଥ। ଯେ ପୁରୀ ବଡ଼ଦାଣ୍ଡରେ ବସିଥିବା ମୋର କାଳିଆ ଠାକୁରଙ୍କୁ ମୋର କୋଟି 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 ପ୍ରଣାମ। ଯିଏକି ମୁଁ ଆପଣମାନଙ୍କ ସେ ଛୋଟ କଳାକାର ଗଗନ ଭାଇ, ଆପଣମାନେ ସାରା ସମସ୍ତେ ଜାଣିଥିବେ, ମୁଁ ସମସ୍ତେ ଜାଣିଥିବେ, ମୁଁ ହେଉଛି କମେଡ଼ି କିଙ୍ଗ ଗଗନ ଭାଇ। ମୁଁ ଆପଣମାନଙ୍କ ପାଇଁକା ଭଲ କମେଡ଼ି କରିପାରେ କି ନ କରିପାରେ, ସେଇଟା ମୁଁ କହିପାରିବିନି। ଯଦି ମୁଁ ଭଲ କରିପାରୁଥାଏ କି ମୁଁ ବା କିଛି ମୋ ସେଥିରେ ତ୍ରୁଟି ଥାଏ, ତାହେଲେ କମେଡ଼ି ମଧ୍ୟ ଜଣେଇବେ। ଆଉ ଆଜି ଆମର ଏତେ ଦିନ ପରେ ଯାତ୍ରା ହେଲା ଭିତରେ ଆମର ଛୁଟି ଥିଲା ଆଜି, ଯାଇକି ଆମେ ଗୋଟେ ପ୍ରୋଗ୍ରାମ କଲୁ। ଆଜି ବଣଭୋଜି କରିବା ପ୍ରୋଗ୍ରାମ ଥିଲା ଆମର। ଯାଇକି ଆଜି ଗୋଟେ ଭାଇ ଆମର ଏମିତି ପ୍ରୋଗ୍ରାମ କହିଲେ ଯେ ଏମିତି ବଣଭୋଜି କରିବା, ସେ ରାଇସ୍ ଫାଇସ୍, ସାଲାଡ଼ ଫାଲାଡ଼ ସବୁ ଏମିତି ଅନ୍ୟାନ୍ୟ ଖାଦ୍ୟ ଶାଗ ହେଇଛି। ଆଉ ମୁଁ କ'ଣ କହିବି, ବିଶେଷ କିଛି କହିବାକୁ ଚାହୁଁନି। ଆଉ ଏ ବର୍ଷରୁ ରଜ ଆସି ପାଖେଇଲି, ରଜ ସରିବା ପରେ ଆସିଲି। ତାପରେ ଆମର ଏବେ 4 6 ଖଣ୍ଡ ଶିଖିଛୁ। ଆଉ ତାପରେ ଆମର ଅଛି ଆଗକୁ ଆମର ଅଯୋଧ୍ୟା ଶିଖେଇବାର ଅଛି, ତାପରେ ଏବେ ତ ମଧ୍ୟ ଶିଖିବାର ଅଛି, ଆଉ ସୀତାଚୋରି ଶିଖିବାର ଅଛି। ଏଇ ରଜ ପରେ ପରେ ଆମର ଯେଉଁ ବର୍ଷା ଦିନ ଆସିବ, ସେଇ ସମୟ ସିଜିନରେ ଆମର ଏ ତିନିଟା ବହି ଆମେ ଖେଳି ଓପନିଂ କରିବୁ। ଆଉ
2027 ପାଇଁ ପ୍ରୟାସ ରଖିଛ?
2027 ପାଇଁକା ଏଟା କରିବୁ। ଆଉ ଏଠି ଯେଉଁ ରୋଷେଇଟା, ମାହୋଲଟା ଯେଉଁ ଭଳିଆ ଲାଗୁଛି ଆମକୁ, ବଣଭୋଜି ରୋଷେଇ ଯେ କହନ୍ତିନି, ଝୋଳ ଆଉ ଆଳୁ ଦୁଇଟା ଦେଖିକି ଭଲ ଟେଷ୍ଟ ଲାଗିବ। ହଉ, ଆଉ ବିଶେଷ କିଛି କହିବାକୁ ଚାହୁଁନି। ମୁଁ ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଏ ଯାତ୍ରା ହେଙ୍ଗୁଳାର ସର୍ବକଳାକାର ବଣଭୋଜି କରିବା ପାଇଁ ଆସି ଉପସ୍ଥିତ ହୋଇଯାଇଛନ୍ତି। ଆଜି ଆମର ବଣଭୋଜିରେ ସବୁ ପିଲା ଆନନ୍ଦିତ ଅଛନ୍ତି। ଆଉ ସେଇ ଅବସରରେ ଆପଣମାନଙ୍କୁ କ'ଣ କହିବି, 2027 ପାଇଁ ଆମେ ନୂଆ ପ୍ରୟାସ ରଖିଛୁ, ଅଯୋଧ୍ୟା କାଣ୍ଡ ଆଉ ସୀତା ଚୋରି, ଇନ୍ଦ୍ରଜିତ ବଧ, 5 3 8ଟା, 8ଟା ବହି କ୍ଲିଅର ହେବ। ଆଉ ସେଥିପାଇଁ ଆପଣମାନଙ୍କ ପୁଅ ତ ମୁଁ ଚିତନ, ମୁଁ ବା କ'ଣ ପକାଇବି, ଛୋଟିଆ କଳାକାରଟିଏ। ଆଉ ଏଇ ଯାତ୍ରା
କ'ଣ ନିଲୁ ଭାଇ, ଟିକେ କ'ଣ କୁହ।
ସୀତାରାମ। ଆଜି ଆମ ପାର୍ଟି ତରଫରୁ ବହୁତ ବଡ଼ ଗୋଟେ କହିଲା ଭଳିଆ ମହୋତ୍ସବ ଚାଲିଛି। ଯାତ୍ରା ଆମର କିନ୍ତୁ ଆଗକୁ ଯାଉ।
ଆଉ ନଟବର କାହ୍ନା ଆଉ ପସନ୍ଦ ନାହିଁ କ'ଣ?
ମୁଁ କ'ଣ କହିବି, ଏ ଉତ୍ସବ ମୁହୂର୍ତ୍ତରେ ଆମ ଯାତ୍ରା ଟିମ୍ର ସମସ୍ତ କଳାକାରଙ୍କୁ ନେଇ ଆମର ଗୋଟେ ବଣଭୋଜିର ଆୟୋଜନ କରାଯାଇଛି। ଏଥିରେ ପ୍ରାୟତଃ ସବୁ କଳାକାର ଆସି ପହଞ୍ଚିଛନ୍ତି। ଆମର ଟିକେ 2027ପାଇଁ କିଛି ଆଲୋଚନା ବି ହେବାର ସମ୍ଭାବନା ଅଛି।